You are watching ABS News Bulletin.
I am Abhishek Das from ABS News. ଆଜି ବଲାଙ୍ଗୀରରେ ଜିଲ୍ଲା କଂଗ୍ରେସ ତରଫରୁ ବିଶାଳ ବିକ୍ଷୋଭ କରାଯାଉଛି କଲେକ୍ଟର ଅଫିସ ସାମ୍ନାରେ। ବିଭିନ୍ନ ପ୍ରକାର ଦାବି, ବଲାଙ୍ଗୀର ଜିଲ୍ଲାକୁ ଅବହେଳାକୁ ନେଇକି ସେମାନଙ୍କର ଏଠି ବିକ୍ଷୋଭ ପ୍ରଦର୍ଶନ ଚାଲିଛି। ଗୋଟେ ପଟେ ରାଜଧାନୀରେ ବିଧାନସଭା ଅଧିବେଶନ ଆରମ୍ଭ ହେଲା ସମୟରେ ଏଠି ବିକ୍ଷୋଭ ପ୍ରଦର୍ଶନ। ଦେଖାଯାଉ ତାଙ୍କର ଏ ବିକ୍ଷୋଭ କେତେ ଦୂର ସେଠାରେ ଉପସ୍ଥାପିତ ହୋଇପାରୁଛି, ଲୋକଙ୍କର ସମସ୍ୟା ସରକାର ପାଖରେ ପହଞ୍ଚି ପାରୁଛି। ଆଜିର ଏହି ବିକ୍ଷୋଭ ସଭାରେ ଜିଲ୍ଲା ତଥା ରାଜ୍ୟର ବରିଷ୍ଠ କଂଗ୍ରେସ ନେତା ଶ୍ରୀ ସମରେନ୍ଦ୍ର ମିଶ୍ର, ତତ୍ସଙ୍ଗେ ସଙ୍ଗେ ବଲାଙ୍ଗୀର ଜିଲ୍ଲା ସଭାପତି ଦିଲ୍ଲୀପ ବେହେରା ଉପସ୍ଥିତ ଅଛନ୍ତି। ଆସନ୍ତୁ ଜାଣିବା ବିକ୍ଷୋଭର କାରଣ କ'ଣ, ଲୋକଙ୍କର କ'ଣ ସମସ୍ୟା ଏବଂ ତାଙ୍କର ମୁଖ୍ୟ ପ୍ରତିବାଦ ଗୁଡ଼ା କ'ଣ ଅଛି। ଆଜି ବଲାଙ୍ଗୀର କଲେକ୍ଟର ଅଫିସ ସାମ୍ନାରେ ଯେଉଁ ଆପଣ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ମୁଖ୍ୟ ଦାବି ଗୁଡ଼ା କ'ଣ ଅଛି, ଯେଉଁଟାକି ଏଇ ଅଞ୍ଚଳ ପ୍ରତି ଅବହେଳା ବୋଲି କୁହାଯାଉଛି?
ବହୁତ ଦିନ ହେଇଗଲା, ବହୁତଟେ ଜିନିଷ ଦାବି ହେଇ ଆସୁଛେ, ସରକାର ତ ଶୁଣବାର ନାହିଁ। ଆମର ଲୋଅର ସୁକତେଲ ପ୍ରୋଜେକ୍ଟ ହଉ କି ବଲାଙ୍ଗୀରରେ ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ହଉ କି ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ହଉ, ଏସବୁ ଡିମାଣ୍ଡ ଅନେକ ବର୍ଷ ହେଲା ଆମେ ଦାବି କରି ଆସୁଛୁ, ବଲାଙ୍ଗୀରର ଜନସାଧାରଣ ଦାବି କରି ଆସୁଛନ୍, ସରକାର କର୍ଣ୍ଣପାତ କରବାର ନାହିଁ। ବଲାଙ୍ଗୀର ପ୍ରତି ଗୋଟେ ବୈମାତୃକ ମନୋଭାବ ଅଛି ସରକାରଙ୍କର। ଆଜି ଆମେ ବିଧାନସଭା ଯେହେତୁ ଆରମ୍ଭ ହେଇଛେ, ସରକାରଙ୍କ ସାମ୍ନାରେ ଆମର ଦାବି ଉତ୍ଥାପନ କରୁଛୁ। ଫେର୍ ଥରେ କହୁଛୁ, ଆମେ ଲିଷ୍ଟ କରିଛୁ କିଛି ମୁଖ୍ୟ ଦାବି ଗୁଡ଼ାକ ଯାହା ଅଛି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଉଛୁ ଦାବିପତ୍ର। ଆଶା କରୁଛୁ ମୁଖ୍ୟମନ୍ତ୍ରୀ ସେଟା ଦେଖିବେ, ବଲାଙ୍ଗୀରର ଦୀର୍ଘ ଦିନର ଦାବି ଯାହା ଅଛି ତାହା ପୂରଣ କରିବେ ବୋଲି।
ତାହେଲେ ସାର୍ ଦେଖନ୍ତୁ, ମହାମାରୀ ସମୟରେ ଅନେକ ଦୁର୍ନୀତିର ମଧ୍ୟ ଦୁର୍ଗନ୍ଧ ଆସିଥିଲା ଏବଂ ବର୍ତ୍ତମାନ ମଧ୍ୟ ସେସବୁକୁ ନେଇ ଅନେକ ଚର୍ଚ୍ଚା ହେଉଛି, ଅନେକ ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହେଉଛି। ତ ଏଇ ଦୁର୍ନୀତି ବିରୁଦ୍ଧରେ ଦଳ ତରଫରୁ କ'ଣ ସବୁ ପ୍ରତିବାଦ କରାଗଲାଣି ନା ନାହିଁ, କିମ୍ବା କ'ଣ ପାଇଁ ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇ ନାହିଁ?
ଦେଖନ୍ତୁ, ଡେଭଲପମେଣ୍ଟ କାମ ସାଙ୍ଗେ ସାଙ୍ଗେ ଆମେ ଦୁର୍ନୀତି ଉପରେ ବି ଆମ ଲିଷ୍ଟରେ ଦେଇଛୁ ଯେ ବିଗତ ଦିନରେ କେନ୍ତା ଧାନ କିଣାରେ ଦୁର୍ନୀତି ହେଇଛେ, ତାର ପୂର୍ବରୁ କେନ୍ତା ସମବାୟ ବ୍ୟାଙ୍କରେ ଦୁର୍ନୀତି ହେଇଛେ, କି ସେ ପାଇଖାନା ନିର୍ମାଣରେ ଦୁର୍ନୀତି ହେଇଛେ, ସେ ଦୁର୍ନୀତି ସବୁର ତୁରନ୍ତ ଇନଭେଷ୍ଟିଗେସନ୍ ହେବାର ଦରକାର ଅଛି ଆଉ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଆମେ।
ସେଇଟା ତ ଠିକ୍ ଅଛି, ଧାନ ମଣ୍ଡି ହେଉ କି ଯେଉଁ କିଛି ସମସ୍ୟା ରହିଲା, ସେ ଦୁର୍ନୀତି ରହିଲା, କିନ୍ତୁ ମହାମାରୀ ସମୟରେ ଯେଉଁ ରିଲିଫ୍ ଫଣ୍ଡ ଆସିଥିଲା ତାକୁ ନେଇ ମଧ୍ୟ ବିଭିନ୍ନ ହେରଫେର ରହୁଛି ଘଟଣା।
ନିଶ୍ଚିତ ଭାବେ ସେଟା ସାରା ରାଜ୍ୟରେ ହେଇଛି, ବଲାଙ୍ଗୀର ବୋଲି ନୁହଁ। ଦେଖନ୍ତୁ, ଏଇ ସରକାର ଅମଳରେ ଦୁର୍ନୀତି ଗୋଟେ ଦୁସରା ଲେଭେଲକୁ ଚାଲି ଯାଇଛି। ସେମାନେ ନ୍ୟାସନାଲାଇଜ୍ କରିଦେଇଛନ୍ତି ଦୁର୍ନୀତିକୁ। ସେ ଦୁର୍ନୀତି ନିଶ୍ଚିତ ଭାବରେ ସେଟା ଦଳ ତରଫରୁ, ବିଭିନ୍ନ ସଂଗଠନ ତରଫରୁ ବିଧାନସଭାରେ ହେଉ କି ବିଭିନ୍ନ ସମୟରେ ଉତ୍ଥାପନ କରାହେଉଛି। ଆଜି ଆମେ ବଲାଙ୍ଗୀରରେ ଯାହା ବି ଦୁର୍ନୀତି ହେଇଛି ତାର ଉପରେ ଆମେ ଦାବି ଉତ୍ଥାପନ କରୁଛୁ।
ତାହେଲେ ବର୍ତ୍ତମାନ ଗୋଟେ ପଟେ ଭୁବନେଶ୍ୱରରେ ଚାଲିଛି ବିଧାନସଭା ଅଧିବେଶନ ଆଉ ଏଠି ବିକ୍ଷୋଭ ପ୍ରଦର୍ଶନ, ଲାଗୁଛି ଦୁଇଟା ସଫଳ ହେବ?
ସଫଳ ହେବ, ଏଇଟା ତ ଆମର ଡେମୋକ୍ରେସିର ଗୋଟେ ଅଙ୍ଗ। ଆମେ ଦାବି କରିବୁ, ସରକାର ମାନିବେ ନ ମାନିବେ ତାଙ୍କ ଉପରେ ରହିଲା, କିନ୍ତୁ ଯଦି ନ ମାନିବେ ଆମ ଆନ୍ଦୋଳନ ଜାରି ରହିବ, ତୀବ୍ରତର ହେବ।
ବର୍ତ୍ତମାନ ଆପଣ ଶୁଣିଲେ ଶ୍ରୀ ସମରେନ୍ଦ୍ର ମିଶ୍ରଙ୍କ ଠାରୁ ବିଭିନ୍ନ ସମସ୍ୟା ଦାବିକୁ ନେଇକି ଯାହା ସବୁ ରହିଛି ଏବଂ ସରକାରଙ୍କ ଠାରେ ସବୁ ଉପସ୍ଥାପିତ ହେବ ବୋଲି ସେ ମଧ୍ୟ ଆଶା ରଖିଛନ୍ତି। ଆସନ୍ତୁ ବର୍ତ୍ତମାନ ଜାଣିବା, ଜିଲ୍ଲା ସଭାପତି ଦିଲ୍ଲୀପ ବେହେରା ଅଛନ୍ତି, ତାଙ୍କଠାରୁ ବୁଝି ଜାଣିବା। ସାର୍, ବର୍ତ୍ତମାନ ଜିଲ୍ଲାରେ ଯେଉଁ ସବୁ ସମସ୍ୟା ଗୁଡ଼ା ରହୁଛି ତଥା ରାଜ୍ୟରେ ମଧ୍ୟ ଅନେକ ସମସ୍ୟା ରହୁଛି, ତ କଂଗ୍ରେସ ତରଫରୁ ଏସବୁ ସମସ୍ୟାର ମୂଳ ଉତ୍ପାଟନ କେମିତି ହେବ, ସବୁକୁ ନେଇ ଦାବିପତ୍ର କିମ୍ବା ବିଭିନ୍ନ ପ୍ରକାର କାହିଁକି ପଦକ୍ଷେପ ନିଆଯାଉ ନାହିଁ?
କଂଗ୍ରେସ ତ ବିରୋଧୀ ଦଳରେ ଅଛି ଏବଂ ଯେନ୍ ଆପଣ ପ୍ରଶ୍ନ କଲେ ଯେନ୍ ବିଭିନ୍ନ ସମସ୍ୟା ଅଛି, ଏ ସମସ୍ୟାର ସମାଧାନ ଲାଗି ଆମର ପ୍ରିୟ ବିଧାୟକ ବିଧାନସଭା ଗୃହରେ, ବିଧାନସଭା ବାହାରେ ତାର ଉପସ୍ଥାପନ କରୁଛନ୍ ଏବଂ କ୍ରମାଗତ ଭାବରେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ଏଇ ଯେନ୍ ଆଜି ଦାବି ଯେନ୍ କରାହେଉଛି, ତାର ଆଗରୁ ବି ଦାବି କରି ଆସୁଥିଲା, ଆଜି ବି କରୁଛେ ଏବଂ ଭବିଷ୍ୟତରେ ମଧ୍ୟ କରାଯିବା। ଏ ଦାବିଟା ଓଡ଼ିଶା ସରକାର ଯେ ନୀରବତା ଯେନ୍ ଅବଲମ୍ବନ କରୁଛେ ଏବଂ ଯେନ୍ ବିଳମ୍ବ ଟିକେ ଡିଲେ କରୁଛେ, ତାହାକେ ଆମେ ତାଗିଦ କରବାର୍ ଲାଗି ଏବଂ ରାଜରାସ୍ତାକେ ଓହ୍ଲେଇ କରିକିରି ଏଟାକେ ବିରାଟ ରୂପରେ ତାମାନେ ଫେର ଉଗ୍ର ରୂପରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ ତାହାକେ ଆମେ ପ୍ରତିବାଦ କରମୁ।
ତାହେଲେ ଯେଉଁ ବିଭିନ୍ନ ପ୍ରକାର ପ୍ରତିବାଦ ରହିଲା, ଯେଉଁ ସବୁ ସମସ୍ୟା ରହିଲା, ମୁଖ୍ୟ ସମସ୍ୟା ଆପଣ କେଉଁଟାକୁ କହୁଛନ୍ତି?
ମୁଖ୍ୟ ସମସ୍ୟା ଏକରେ ବର୍ତ୍ତମାନ ଏହା ଯେନ୍ଟା ଦେଖାଯାଇଛି, ଚାଷୀମାନଙ୍କର ଧାନ ବିକ୍ରି ନାଇଁ ହେଇପାରବାର୍। ସରକାର ଗୋଟେ ଗେମ୍ ଖେଳିଲା ମେଦାନ ଗୋଟେ ଚକ୍ରାନ୍ତ କରି କରି ଚାଷୀମାନଙ୍କ ଧାନ ବିକ୍ରି ନାଇଁ କରିଦେବା।
ତ ବର୍ତ୍ତମାନ ସମୟରେ କିଛିଟା ତ ସକାରାତ୍ମକ ଦେଖାଦେଇଛି, ତାକୁ ନେଇ ଆପଣ କ'ଣ?
ସକାରାତ୍ମକ ଯଦି ଯାଉନ୍, ସେଇଟା ଯୁଦ୍ଧକାଳୀନ ଭିତରେ କରି କରି ବିଭିନ୍ନ ସାମଗ୍ରୀ, ଅତ୍ୟାଧୁନିକ ସାମଗ୍ରୀ ଆନିକରି ଯଦି କନଷ୍ଟ୍ରକ୍ସନ୍ କାମ ଯଦି ଆଗକେ ନେଇଯାଇତେ, ତାହେଲେ ଆମେ ଧନ୍ୟବାଦ ଦେତା।
କେବଳ ବଲାଙ୍ଗୀର ଜିଲ୍ଲାରେ ବୋଲି ନୁହେଁ, ରାଜ୍ୟ ସାରା ମଧ୍ୟ ଅନେକ ଯୁବକଙ୍କର ସମସ୍ୟା ରହିଛି, ଚାଷକୁ ନେଇ ସମସ୍ୟା ରହିଛି। ତ ଆମେ ଯଦି ବଲାଙ୍ଗୀର ଜିଲ୍ଲାରେ ଦେଖୁଛୁ, ଲୋୟର ସୁକତେଲ ପ୍ରକଳ୍ପ ହେଉ କିମ୍ବା ବିଭିନ୍ନ ଚାଷ କାର୍ଯ୍ୟକୁ ନେଇ ଯେଉଁ ପ୍ରକଳ୍ପ ଗୁଡ଼ା ରହିବା କଥା, ବିଭିନ୍ନ ପ୍ରକାର ଉନ୍ନତିମୂଳକ ପଦକ୍ଷେପ ନେବା କଥା, ସେସବୁ ଉପରେ ଦାବି ଜଣାଇବା ପାଇଁ କଂଗ୍ରେସ ତରଫରୁ କ'ଣ ସବୁ କରାଯାଉଛି?
ଦେଖନ୍ତୁ, ଆଜି ଗୋଟେ ଶୁଭ ଖବର ଯେ ବଲାଙ୍ଗୀରରେ ଭାରତୀୟ ଜାତୀୟ କଂଗ୍ରେସ ଗୋଟେ ଆନ୍ଦୋଳନକୁ ଉତରେଇଛେ। ତାଙ୍କର ମୁଖ୍ୟ ମୁଦ୍ଦା ହେଲା ଯେ ବର୍ତ୍ତମାନ ରାଜ୍ୟ ସରକାର ବଲାଙ୍ଗୀରର ବିକାଶ ପ୍ରତି ତାଙ୍କର ବୈମାତୃକ ମନୋଭାବ ପୋଷଣ କରୁଛନ୍। ଏକଦମ ଠିକ୍ ହିସାବରେ ସେମାନେ ଆନ୍ଦୋଳନ କରୁଛନ୍। ଆପଣ ଯଦି ଅନୁମାନ କରିବେ, ଶିକ୍ଷା କ୍ଷେତ୍ରକେ ଯାଉନ୍, ସ୍ୱାସ୍ଥ୍ୟକେ ଯାଉନ୍, ଗମନାଗମନ ଯାଉନ୍, ପର୍ଯ୍ୟଟନ ଯାଉନ୍, କୌଣସି ବି କ୍ଷେତ୍ରରେ ଯାହା କିଛି ଆପଣ ଦେଖିବେ ଯେ ଭିତ୍ତିଭୂମିର ବିକାଶ ହେଇଛି। ଇନର ମାନ୍ୟବର ବଲାଙ୍ଗୀର ବିଧାୟକ ଅନେକ ଲଢ଼େଇ କରିକି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଭିତ୍ତିଭୂମିର ବିକାଶ କରିଛନ୍। କିନ୍ତୁ ଯେନ୍ ଜିନିଷ ସରକାର ପଲିସି ମେକର୍ସ ମାନେ ଅଛନ୍, ସରକାରର ପଲିସି ମେକିଂ ଭିତରେ ରହୁଛେ, ସେ ଜିନିଷ ମାନେ ସରକାର ଚେକ୍ କରିଦେଉଛି। ଉଦାହରଣ ନିଆଯାଉ ପର୍ଯ୍ୟଟନ କ୍ଷେତ୍ର। ବର୍ତ୍ତମାନ ଉପକୂଳ ଅଞ୍ଚଳରେ କାଣା ହେଇଛି? ଆପଣ ପୁରୀ ଜଗନ୍ନାଥ ମନ୍ଦିରକେ ଯାଉନ୍, ଆପଣ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରକେ ଦେଖୁନ୍, କଣ୍ଟିଲୋର ନୀଳମାଧବ ମନ୍ଦିର ଦେଖୁନ୍, ସେ ଜାଗାରେ ଶହ ଶହ ହଜାର ହଜାର କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରାଇଲେ, ତାର ଉନ୍ନତି ବହୁତ ସୁନ୍ଦର ହିସାବରେ କରୁଛନ୍। କିନ୍ତୁ ପଶ୍ଚିମାଞ୍ଚଳକେ ସେମାନେ ବାରମ୍ବାର ଅଣଦେଖା କଲେ।
କିନ୍ତୁ ଗତକାଲି ଯେଉଁ ମୋତେ ଖବର ଆସିସାରିଲାଣି, ସମଲେଇ ମନ୍ଦିରର ସୁରକ୍ଷା ଏବଂ ତାର ପର୍ଯ୍ୟଟନକୁ ନେଇ।
ୟେସ୍, ଯେତେବେଳେ ଉପକୂଳ ଅଞ୍ଚଳର ଅନେକ ମନ୍ଦିର ମଠର ଉନ୍ନତି କରାଗଲା, ବଲାଙ୍ଗୀର ମାନ୍ୟବର ବିଧାୟକ ସେଟା ପ୍ରଶ୍ନ କଲେ, ସାମାଜିକ ଗଣମାଧ୍ୟମରେ ଟ୍ୱିଟ୍ କଲେ, ସେ ବିଭିନ୍ନ ଖବରକାଗଜରେ ପ୍ରେସ୍ ବିବୃତ୍ତି ଦେଲେ ଯେ କେବଳ ପର୍ଯ୍ୟଟନ କିମ୍ବା ପର୍ଯ୍ୟଟକମାନଙ୍କର ବିକାଶ ଲାଗି କେବଳ ଉପକୂଳ ଅଞ୍ଚଳରେ ଉନ୍ନତି ହେବା କେଁ? ତାରପରେ ଚାପରେ ପଡ଼ିକରି ସେମାନେ ହରିଶଙ୍କରକେ ସ୍ୱତନ୍ତ୍ର ହିସାବରେ ପରିଦର୍ଶନରେ ଗଲେ ଏବଂ ସମଲେଇ ମନ୍ଦିର ପାଇଁ ଗତକାଲି 200 କୋଟି ଟଙ୍କାର ସେମାନେ ଅନୁଦାନ ଘୋଷଣା କରିଛନ୍, ସ୍ୱତନ୍ତ୍ର ପ୍ୟାକେଜ୍।
ବିଭିନ୍ନ ପ୍ରକାର ଯେମିତି ସମସ୍ୟା ଆପଣ ମୋତେ କହିଲେ, ପର୍ଯ୍ୟଟନକୁ ନେଇକି ବିଭିନ୍ନ ସମସ୍ୟା ସବୁ ଅଛି। ତ ଯୁବକ ଗୋଷ୍ଠୀମାନଙ୍କର, ମାନେ ଆମେ ଯଦି କହିବା ଏମ୍ପ୍ଲୟମେଣ୍ଟକୁ ନେଇକି ହେଲା କିମ୍ବା ଚାଷ କାର୍ଯ୍ୟକୁ ନେଇକି, ସେସବୁ ଉପରେ କ'ଣ ସବୁ?
ଦେଖନ୍ତୁ, ଏ ସରକାର ଯେତେବେଳେ 1900 ମସିହା ମହାବାତ୍ୟା ପରେ ଏ ସରକାର ଆସିଲା, ସେତେବେଳେ ଆପଣ ଗୋଟେ ଜିନିଷ ଦେଖୁନ୍, ସେତେବେଳେ ଛାତ୍ରମାନେ ସ୍କୁଲରେ ପଢ଼ୁଥିଲେ, ପରବର୍ତ୍ତୀ ସେମାନେ କଲେଜ ପଢ଼ା ଆରମ୍ଭ କଲେ। ବର୍ତ୍ତମାନ ସେ ସମସ୍ତ ଛାତ୍ରଙ୍କ ପରିସଂଖ୍ୟାନକେ ଦେଖୁନ୍ ଆପଣ, ଦେଖିବେ ସମସ୍ତେ ବେକାର ବସିଛନ୍, ସମସ୍ତେ ବେକାର ବସିଛନ୍। ଶିକ୍ଷାକେ ସେମାନେ ଦୁଇ ପ୍ରକାର କରିଦେଲେ, have and have not. ଥିଲା ବାଲାଙ୍କର ପାଇଁ ଗୋଟେ ଅଲଗା ଶିକ୍ଷା, ନଥିଲା ବାଲାମାନଙ୍କର ଗୋଟେ ଅଲଗା ଶିକ୍ଷା, ଯାର ଦ୍ୱାରା କି କେବଳ ଥିଲା ବାଲା ମାନେ ବିଭିନ୍ନ ଜାଗାରେ ଚାକିରି ପାଇଲେ, ରାଜ୍ୟ ବାହାରକେ ଗଲେ, ଇନର ପାବନ, ଇନର ମାଟି, ଇନର ଉର୍ଜା ନେଇକରି ସେମାନେ ବାହାର ରାଜ୍ୟ ଲୋକଙ୍କୁ ସର୍ଭିସ ପ୍ରଦାନ କଲେ। କିନ୍ତୁ ଇନର ଯେନ୍ ଗରିବ ଖଟିଖିଆ ଲୋକମାନେ ଇନ ପାଠ ପଢ଼ିଲେ, ସେନ୍ ସରକାରୀ ସ୍କୁଲରେ ପଢ଼ିଲେ, ସେନ ଶିକ୍ଷକ ନେଇନ, ପିଇବାର ପାଣି ନେଇନ, ସାନିଟେସନ୍ ଲାଗି ପାଇଖାନା ନେଇନ। ସ୍କୁଲରେ ସବୁଥିରୁ ଯେନ୍ଟା ମୁଖ୍ୟ ଉପାଦାନ ହେଲା ଶିକ୍ଷକ, ଶିକ୍ଷକ ନାଇଁନ। ତ ସେନର ଛାତ୍ର କେନ୍ତା କରି ସେ ଘରୋଇ ସ୍କୁଲର ଥିଲା ବାଲାମାନଙ୍କର ଛୁଆଙ୍କ ସାଙ୍ଗେ ଲଢ଼େଇ କରିବେ ସେମାନେ? ତ ବର୍ତ୍ତମାନ ପୁରା ଭଲ ହିସାବରେ ଦେଖିବେ ଯେ ବେକାରୀ ପ୍ରବଣ ହେଇଗଲାନ ବଲାଙ୍ଗୀର ଜିଲ୍ଲା, କେବଳ ସରକାରଙ୍କର ଭୁଲ ଶିକ୍ଷାନୀତି ଲାଗି।
ଯେମିତି ଆପଣ ଏବେ କହିଲେ ବଲାଙ୍ଗୀର ଜିଲ୍ଲା ବେକାରୀ ପ୍ରବଣ ହେଇଗଲାଣି, ତ ଏଇ ବେକାରୀ ସମସ୍ୟାଟାକୁ ଦୂର କରିବା ପାଇଁ କ'ଣ ସବୁ ପଦକ୍ଷେପ ରହୁଛି କଂଗ୍ରେସ?
ଦେଖନ୍ତୁ, ବେକାରୀ ସମସ୍ୟା ଦୂର କରବାର ଲାଗି ସରକାର ଦୀର୍ଘସୂତ୍ରୀ ଯୋଜନା ମାନେ ଆଣବାର ଦରକାର। କୃଷି କ୍ଷେତ୍ରରେ କୃଷିଭିତ୍ତିକ ଶିଳ୍ପ ଇନ କରବାର ଦରକାର, କର୍ମଭିତ୍ତିକ ଶିଳ୍ପ ମାନେ ଇନ ଆଣବାର ଦରକାର। ବାହାରୁ ପୁଞ୍ଜି ନିବେଶ କରବାର ଲାଗି ସରକାର ସମସ୍ତଙ୍କୁ ଆମନ୍ତ୍ରଣ ଦରକାର। ଇନର ଯେନ୍ ମୁଖ୍ୟ ଉର୍ଜା ହେଲା ପ୍ରାକୃତିକ ସମ୍ପଦ ଜଳ, ଜଳର ସଂରକ୍ଷଣ କରବାର ଦରକାର। ଲୋୟର ସୁକତେଲ 20 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ। ଯଦି ସେ ଜଳସେଚନ ପ୍ରକଳ୍ପଟା ଏ ପର୍ଯ୍ୟନ୍ତ ସମାପ୍ତ ହୋଇଯାଇଥାନ୍ତା, ତ ନିଶ୍ଚିତ ଭାବରେ କିଛି ଇଣ୍ଡଷ୍ଟ୍ରିଆଲିଷ୍ଟ ହେଉ କି ପୁଞ୍ଜିପତି ହେଉ ଏ ଜାଗାରେ ପୁଞ୍ଜି ନିବେଶ କରିଥାନ୍ତେ, ସେମାନେ ଇନ କିଛି ଇଣ୍ଡଷ୍ଟ୍ରି ତିଆରି କରିଥାନ୍ତେ, ଯାହାଦ୍ୱାରା କିଛି ବେକାର ଯୁବକର କର୍ମନିଯୁକ୍ତି ହେଇଥାନ୍ତା, ଇନର ଇକୋନୋମିକାଲ କଣ୍ଡିସନ ବଢ଼ିଥାନ୍ତା।
ବଲାଙ୍ଗୀର ଜିଲ୍ଲା ତଥା ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଅନେକ ସବୁ ସମସ୍ୟା ଯାହା ସବୁ ରହିଛି, ସେସବୁକୁ ନେଇକି ଜିଲ୍ଲା କଂଗ୍ରେସ ଘନ ଘନ ପ୍ରତିବାଦ ବିକ୍ଷୋଭ ସଭାମାନ କରୁଛି। କ'ଣ ପ୍ରକୃତରେ ବିକାଶର ଗାଥା ବୋଲାଉଥିବା ଏବଂ ଡିମଡିମି ପିଟୁଥିବା ନବୀନ ସରକାର ବଲାଙ୍ଗୀର ଜିଲ୍ଲାକୁ ଅଣଦେଖା କରୁଛନ୍ତି କି? ବଲାଙ୍ଗୀର ଜିଲ୍ଲାରେ କ'ଣ ଭୋଟର୍ସ ନାହାନ୍ତି? କ'ଣ ଏଠି ଜନତା ନାହାନ୍ତି କି? ସେମାନଙ୍କ ପ୍ରତି କ'ଣ ବିକାଶର କିଛି ଦ୍ୱାର ଖୋଲିବନି କି? ନା ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ତଥା ଜିଲ୍ଲାର ଅଣ ବିଜେଡ଼ି ଏମ୍ଏଲ୍ଏ ଅଛନ୍ତି ବୋଲି ନା ଏପରି ମନୋଭାବ ଦେଖାଉଛନ୍ତି?
ବର୍ତ୍ତମାନ ଦେଖିବାକୁ ରହିଲା ସରକାର ବଲାଙ୍ଗୀର ଜିଲ୍ଲାକୁ କେବେ ବିକାଶ ଅଭିମୁଖୀ ନେଉଛନ୍ତି, ବଲାଙ୍ଗୀର ଜିଲ୍ଲାରେ ଯେଉଁ ସବୁ ସମସ୍ୟା ରହିଛି, ଯେଉଁ ଲୋକଙ୍କର ସମସ୍ୟା ରହିଛି, ସେସବୁକୁ ସେ ଦୂରୀଭୂତ କରିବାକୁ ଚେଷ୍ଟା କରୁଛନ୍ତି।